ବର୍ତ୍ତମାନ ପ୍ରତିକ୍ରିୟା ଦେଲେ କି ପୁରୁଣା ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ, ନୂଆ ଗୋଟେ ମେଟ୍ରୋ ପ୍ରକଳ୍ପ ଚାଲିବ। ଏ ସମନ୍ୱୟତାର ଅଭାବ କି?
ଏକଦମ ଅଭାବ। କେତେ ଷ୍ଟେଟମେଣ୍ଟ ସେ ଦଉଛନ୍ତି। ଏ ମେଟ୍ରୋ ତମେ ଚଲେଇବ? ତମ ଜାତକରେ ଚଲେଇଥିଲ? ତମ ଡବଲ ଇଞ୍ଜିନ୍ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ ତମ ଜାତକରେ ଚଲେଇ ପାରିବ? ଆରମ୍ଭ କରିଥିଲା, ଆମେ ଚିତ୍କାର କରିଥିଲୁ 15-20 ବର୍ଷ କାଳ ବିଧାନସଭାରେ। ଆମର ନବୀନ ପଟ୍ଟନାୟକ ନିଜ ରାଜ୍ୟର ଫଣ୍ଡରୁ 5000 କୋଟି ଟଙ୍କା ସେ ଦେଇଥିଲେ ଏବଂ କାମ ଆରମ୍ଭ, ଟେଣ୍ଡର ହେଇଥିଲା, କାମ ଆରମ୍ଭ ହେଇଯାଇଥିଲା। ବାପୁଜୀ ନଟିକ ଆରମ୍ଭ ହେଇଥିଲା, 3 ନମ୍ବରରେ ଆରମ୍ଭ ହେଇଥିଲା, ଚନ୍ଦ୍ରଶେଖରପୁର ଆରମ୍ଭ ହେଇଥିଲା, କଟକରେ ଆରମ୍ଭ ହେଇଥିଲା, ବନ୍ଦ। ସେ ଯେଉଁ ଏଇନା 800-900 କୋଟି ଟଙ୍କା ଖର୍ଚ୍ଚ କରିଛି, କିଏ ଦେବ? ଯଦି ନୂଆ ଟେଣ୍ଡର ତମେ କରିବ, ତାହେଲେ ସେ 900 କୋଟି କୋଉଠି ପାଇବ ସେ ଏଇନା? କାହିଁ ତାକୁ ଟେଣ୍ଡର ଦେଇଥିଲ? କାମ ଏତେବେଳକୁ ବାରଟା ସରନ୍ତାଣି। ଅଲାଜୁକ, ତମେ ଟେଣ୍ଡର ଦବ, ତମେ କାମ କରିବ। ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ମେଟ୍ରୋ ବୋଲି ତମେ ବନ୍ଦ କରିଛ, ଲଜ୍ଜା ଲାଗୁନି? ଛି। ନବୀନ ପଟ୍ଟନାୟକ ବସ୍ ଷ୍ଟାଣ୍ଡ କରିଥିଲା, ତମେ କାହିଁ ଯାଉଛ ସେଠିକି? କଟକ ବସ୍ ଷ୍ଟାଣ୍ଡ କରିଥିଲା, ତମେ କାହିଁ ଯାଉଛ? ନବୀନ ପଟ୍ଟନାୟକ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କାମ କରିଥିଲା, ବନ୍ଦ କରିଦେଲା। ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ଭୁବନେଶ୍ୱର ମେଡ଼ିକାଲ, ବନ୍ଦ କରିଦେଲା। ନବୀନ ପଟ୍ଟନାୟକ ଆଣିଥିଲା ମେଟ୍ରୋ, ବନ୍ଦ କରିଦେଲା। ଲଜ୍ଜା, ଘୋର ଲଜ୍ଜା।